ଏହି ଝିଅମାନଙ୍କୁ ମିଳିବନି ବାପାଙ୍କର ସମ୍ପତ୍ତି। ଏହି ଝିଅମାନଙ୍କୁ ବାପାର ସମ୍ପତ୍ତିରୁ କାଣି କଉଡ଼ିଟିଏ ବି ମିଳିବ ନାହିଁ। ଜାଣି ରଖନ୍ତୁ, କେଉଁ ଝିଅଙ୍କୁ ମିଳିବ ନାହିଁ ବାପାଙ୍କର ସମ୍ପତ୍ତି। ବିବାହିତ ଝିଅମାନେ ପ୍ରାୟତଃ ସେମାନଙ୍କର ପିତାଙ୍କର ସମ୍ପତ୍ତି ଉପରେ ସେମାନଙ୍କର ଅଧିକାର ଦାବି କରିଥାନ୍ତି। ତଥାପି ପ୍ରତ୍ୟେକ କ୍ଷେତ୍ରରେ ଏ ଅଧିକାର ପ୍ରଦାନ କରାଯାଏ ନାହିଁ। ଏକ ସାମ୍ପ୍ରତିକ ରାୟ ଏହି ନିୟମ ବିଷୟରେ ଅନେକ ଭୁଲ ଧାରଣାକୁ ଦୂର କରିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ କିଛି ପରିସ୍ଥିତିରେ ଜଣେ ଝିଅ ତାଙ୍କ ପିତାଙ୍କର ପୈତୃକ ସମ୍ପତ୍ତି ଦାବି କରିପାରିବେ ନାହିଁ। ଏ ମାମଲାଟି ଏକ ହିନ୍ଦୁ ପରିବାର ସହିତ ଜଡ଼ିତ, ଯେଉଁଠାରେ ପିତାଙ୍କର ମୃତ୍ୟୁର ବର୍ଷେ ପରେ ସମ୍ପତ୍ତି ଅଧିକାର ନିର୍ଣ୍ଣୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ପୁରୁଣା ଆଇନ ଉପରେ ଆଧାରିତ କୋର୍ଟଙ୍କର ରାୟ ସ୍ପଷ୍ଟ କରିଛି ଯେ ପ୍ରତ୍ୟେକ ଝିଅଙ୍କର ପିତାଙ୍କର ସମ୍ପତ୍ତିରେ ସମାନ ଅଂଶ ନାହିଁ। ଜାଣନ୍ତୁ କେଉଁ ଝିଅମାନେ ସେମାନଙ୍କର ପିତାଙ୍କର ପୈତୃକ ସମ୍ପତ୍ତିରେ ଅଂଶ ପାଇପାରିବେ ନାହିଁ। ଏହି ଝିଅମାନେ ସେମାନଙ୍କର ଅଧିକାର ପାଇପାରିବେ ନାହିଁ। ହିନ୍ଦୁ ଉତ୍ତରାଧିକାରୀ ଆଇନ 1956 ଅନୁଯାୟୀ ଝିଅମାନେ ସେମାନଙ୍କର ପିତାଙ୍କର ପୈତୃକ ସମ୍ପତ୍ତିରେ ଏକ ଅଂଶ ପାଆନ୍ତି। ଯଦି 1956 ପରେ ଜଣେ ଝିଅର ପିତାଙ୍କର ମୃତ୍ୟୁ ହୁଏ, ଯେଉଁ ଆଇନ ଲାଗୁ କରାଯାଇଛି, ତେବେ 1956 ହିସାବରେ ହିନ୍ଦୁ ଉତ୍ତରାଧିକାରୀ ଆଇନ ପୈତୃକ ସମ୍ପତ୍ତି ପାଇଁ ପ୍ରଯୁଜ୍ୟ। ଏହାର ଅର୍ଥ ହେଉଛି ଜଣେ ପିତାଙ୍କର କେତେ ପୁଅ ରହିଥିଲେ ମଧ୍ୟ ଝିଅ ଏପର୍ଯ୍ୟନ୍ତ ଏକ ଅଂଶ ପାଇବ। ଆପଣଙ୍କୁ କହି ରଖୁଛୁ ଯେ 1956 ପୂର୍ବରୁ ଯେତେବେଳେ ହିନ୍ଦୁ ଉତ୍ତରାଧିକାରୀ ଆଇନ କାର୍ଯ୍ୟକାରୀ ହୋଇନଥିଲା, ଝିଅମାନଙ୍କର ସମାନ ଅଧିକାର ନଥିଲା। ପରିବାରରେ ପୁଅ ନଥିଲେ ସେମାନେ କେବଳ ସମ୍ପତ୍ତିରେ ଅଂଶ ପାଇପାରୁଥିଲେ। କିନ୍ତୁ 1956 ପରେ ଯେତେବେଳେ ହିନ୍ଦୁ ଉତ୍ତରାଧିକାରୀ ଆଇନ କାର୍ଯ୍ୟକାରୀ ହେଲା, ଝିଅମାନେ ମଧ୍ୟ ସମାନ ଅଧିକାର ପାଇବା ଆରମ୍ଭ କରିଲେ। 1956 ପୂର୍ବରୁ ଯେଉଁ ଝିଅମାନଙ୍କର ପିତା ମୃତ୍ୟୁବରଣ କରିଥିଲେ, ସେମାନଙ୍କର ପୈତୃକ ସମ୍ପତ୍ତିରେ କୌଣସି ଆଇନଗତ ଅଧିକାର ରହିବ ନାହିଁ। ମିତା ରକ୍ଷା ଆଇନ ଏଭଳି ଭାବରେ ମାମଲାକୁ ପ୍ରଯୁଜ୍ୟ କରିଛି। 1956ରେ ହିନ୍ଦୁ ଉତ୍ତରାଧିକାରୀ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ କାର୍ଯ୍ୟକାରୀ ହୋଇଥିଲା। ନିକଟରେ ଛତିଶଗଡ଼ ହାଇକୋର୍ଟରେ ମଧ୍ୟ ଏହି ଆଇନ ଅନୁଯାୟୀ ଝିଅ ବିରୁଦ୍ଧରେ ରାୟ ମଧ୍ୟ ଦେଇଛନ୍ତି। କୋର୍ଟ ସ୍ପଷ୍ଟ ଭାବରେ କହିଥିଲେ ଯେ 1956 ପୂର୍ବରୁ ମୃତ୍ୟୁ ହେଲେ ଝିଅମାନେ ପିତାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ଭାବରେ ବିବେଚିତ ହେବେ ନାହିଁ। ଆଇନ ଅନୁଯାୟୀ କେବଳ ପୁଅମାନେ ଉତ୍ତରାଧିକାରୀ ହେବାର ଅଧିକାର ପାଇବେ। ଯେତେବେଳେ ପରିବାରରେ ପୁଅ ନଥିଲେ, ଝିଅମାନେ କେବଳ ଯୋଗ୍ୟ ରହିଥିଲେ। ତେଣୁ ଏପରି ଝିଅମାନେ ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରିବେ ନାହିଁ। Bureau report, Odisha press live.